କଦଳୀ, କନ୍ଦମୂଳ, ଆମ୍ବ, ମହୁ, ମାଣ୍ଡିଆ ଇତ୍ୟାଦିରେ ଥାଏ। ମୁଁ ଶରୀରର ଗଠନରେ ମୁଖ୍ୟ ଭୂମିକା ନେଇଥାଏ ଏବଂ ମୁଁ ଶରୀରକୁ ଶକ୍ତି ଯୋଗାଏ।
ମୁଁ ସ୍ନେହସାର ନଡ଼ିଆ, ସୋରିଷ, ରାଶି, ଚିନାବାଦାମ, ଲହୁଣୀ, ତେଲ, ଘିଅ ଇତ୍ୟାଦିରେ ମୁଁ ଥାଏ। ମୋତେ ଖାଇଲେ ଆପଣଙ୍କ ଶକ୍ତି ହୁଏ ଓ ଆପଣଙ୍କ ଶରୀରକୁ ଚିକ୍କଣ ରଖେ ଓ ଶରୀରରେ ଚର୍ବି ବୃଦ୍ଧି କରିବାରେ ସାହାଯ୍ୟ କରେ।
ମୁଁ ପୁଷ୍ଟିସାର। ମୁଁ ଡାଲି, କ୍ଷୀର, ଦହି, ଛେନା, ମାଛ, ମାଂସ, ଅଣ୍ଡାରେ ମୁଁ ଥାଏ। ମୁଁ ଶରୀର ଗଠନରେ ସାହାଯ୍ୟ କରେ, ଚୁଟି, ସ୍ନାୟୁ, ଚର୍ମ, ନଖ ଗଠନରେ ସାହାଯ୍ୟ କରେ ଓ ଶରୀରର କ୍ଷୟ ସ୍ଥାନ ପୂରଣ କରେ।
ମୁଁ ଜୀବସାର। ଶାଗ, ତଟକା ପନିପରିବା, ପିଜୁଳି, ଲେମ୍ବୁ, କଞ୍ଚାଲଙ୍କା, କ୍ଷୀର, ଗଜାମୁଗ ଇତ୍ୟାଦିରେ ଥାଏ। ମୁଁ ଆପଣଙ୍କ ଶରୀରକୁ ସୁସ୍ଥ ରଖେ ଓ ନିରୋଗ ରଖେ ଏବଂ ଶରୀରର ବୃଦ୍ଧି କରାଏ।
ମୁଁ ଧାତୁସାର। ମୁଁ ପାଳଙ୍ଗ ଶାଗ, କଞ୍ଚା କଦଳୀ, ପିଜୁଳି, ମାଣ୍ଡିଆ, ଚୁନା ମାଛ, ପନିପରିବା ଇତ୍ୟାଦିରେ ମୁଁ ଥାଏ। ମୋତେ ଖାଇଲେ ଆପଣଙ୍କ ହାଡ଼ ଶକ୍ତ ହୁଏ ଓ ରକ୍ତ ତିଆରି ହୁଏ।
ମୁଁ ଜଳ। ମୁଁ ତରଭୁଜ, କାକୁଡ଼ି, ଅଙ୍ଗୁର, ଫୁଟି ଇତ୍ୟାଦିରେ ପ୍ରଚୁର ପରିମାଣ ଥାଏ। ଆପଣଙ୍କ ଶରୀର ପାଇଁ ମୁଁ ଏକାନ୍ତ ଆବଶ୍ୟକ। ଆପଣମାନେ ଖାଉଥିବା ବିଭିନ୍ନ ଖାଦ୍ୟରେ ମୁଁ ସାରାଂଶରେ ମିଶି ରକ୍ତକୁ ଯାଏ।
ଆପଣମାନେ ମୋ ଭିଡ଼ିଓକୁ ଭଲକିରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପିଲାମାନେ ମୋର କେମିତି ଏ ରୋଲ୍କୁ କଲେ, ଆପଣମାନଙ୍କର ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।